ଓମ୍ ନମଃ ଶିବାୟ, ହର ହର ମହାଦେବ।
ଶୁଭ ସୋମବାର, ଶୁଭ ସକାଳ ଫ୍ରେଣ୍ଡସ୍।
ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତ। ତ ଆମେ ପୁଅର କ୍ଲାସ୍ ସରିଲା, ସେ ଗାଧୋଇ ସାରିବା ପରେ ଆମେ ବାହାରି ପଡ଼ିଛୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କର ଦର୍ଶନ ଅଭିମୁଖେ। ଏହି ଜାଗାକୁ ଆମେ କେବେ ବି ଆସିନଥିଲୁ, ତ ସମସ୍ତଙ୍କ ପାଖରୁ ଶୁଣିବା ପରେ ଆଜି ଆସୁଛୁ ଦର୍ଶନ ପାଇଁ। ତେବେ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେହି ମନ୍ଦିର ସାମ୍ନାକୁ ଆଉ ଗେଟ୍ ବାହାରେ ବିକ୍ରି ହେଉଛି ଭୋଗ। ତ ଯେତିକି ଦରକାର ଆମେ ପୂଜା କରିବା ପାଇଁ କିଣିକି ନେଇଯାଉଛୁ। ବେଲପତ୍ର ତ ଆମକୁ ବାଟରେ ମିଳିଗଲା, ବହୁତ ସୁନ୍ଦର ସୁନ୍ଦର କଅଁଳିଆ ବେଲପତ୍ର। ମହାଦେବଙ୍କ ପୂଜାରେ କିଛି ଥାଉ ନଥାଉ, ବେଲପତ୍ର ଆଉ କ୍ଷୀର ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ମହାଦେବଙ୍କ ବେଢ଼ା ବାହାରେ ଆମେ ଅଛୁ ଆଉ ବେଢ଼ା ବାହାରୁ ଦେଖାଯାଉଛି ଭିତରର ପରିବେଶ ବହୁତ ସୁନ୍ଦର ଲାଗୁଛି। ତ ଯେତିକି ଦରକାର ମହାଦେବଙ୍କ ପୂଜା ପାଇଁ ଆମର ଭୋଗ କିଣା ସରିଯାଇଛି। ତ ଏଠାରେ ନିୟମ ରହିଛି ଚପଲକୁ ବାହାରେ କାଢ଼ିକି ଯିବା ପାଇଁ ବେଢ଼ା ଭିତରକୁ। ତ ଆମେ ଏଇଠାରେ ଚପଲ ଥୋଇ ଯାଉଛୁ ଭିତରକୁ। ବହୁତ ସୁନ୍ଦର ଲାଗୁଛି, ଯେମିତି ଗୋଟେ ଛୋଟ ପାର୍କ। ସତରେ ପାର୍କ ପରିକା ହିଁ ଡେକୋରେସନ୍ କରାଯାଇଛି ମହାଦେବଙ୍କର ଏହି ମନ୍ଦିରକୁ। ଦେଖନ୍ତୁ friends, show plant, fruits plant ଆଉ ଫ୍ଲାୱାର ପ୍ଲାଣ୍ଟ ସବୁ ଲାଗିଛି ଏଠାରେ। ତ ସେଇଥିପାଇଁ ବୋଧେ ଏହି ମନ୍ଦିରଟି ଲୋକମାନଙ୍କର ପ୍ରିୟ ହୋଇଥାଏ। ଯିଏ ବି ଆସିବେ, ଦର୍ଶନ ସାରିବା ପରେ ବହୁତ ଜାଗା ଅଛି ବେଢ଼ା ଭିତରେ ବସିବା ପାଇଁ। ତ ବିଶ୍ରାମଗାର ବି ସେପଟେ ରହିଛି। ସେ ବଡ଼ ଘରଟେ ହେଉଛି ବିଶ୍ରାମ ଘର। ତ ଫ୍ରେଣ୍ଡସ୍, ସତରେ ପ୍ରାକୃତିକ ପରିବେଶରେ ଯଦି ମନରେ କିଛି ବି ଦୁଃଖ କଷ୍ଟ ରହିଥାଏ, ତାହେଲେ ସେହି ଜାଗାରେ ରହିଲେ ମନ ଏକଦମ ନିର୍ମଳ ହୋଇଯାଇଥାଏ। କିଛି କିଛି ଲୋକ ବସିଛନ୍ତି ବେଢ଼ା ଭିତରେ ଆଉ ସାଇଡ଼୍ରେ ବି। ଏବେ ତ ସମୟ 11ଟା ପରେ ହେଲାଣି, ତାପରେ ବି ଲୋକ ଆସୁଛନ୍ତି ମନ୍ଦିର ଦର୍ଶନ ପାଇଁ। ଆମେ ଭାବୁଥିଲୁ ଆମେ ଆସୁଛୁ ଲେଟ୍ରେ, ତ ବନ୍ଦ ହେଇଯାଇଥିବ କି କ'ଣ। ଏଇଟା ହେଉଛି ତା'ର ମେନ୍ ଗେଟ୍। ଆମେ ଗୋଟେ ସାଇଡ଼୍ ଗେଟ୍ରୁ ଆସିଛୁ, ଜାଣିନଥିଲୁ କେଉଁଟା ମେନ୍ ଗେଟ୍। ତ ଫ୍ରେଣ୍ଡସ୍, ପୂଜା ସାରି ଆମେ ବର୍ତ୍ତମାନ ଯାଉଛୁ ବାହାରକୁ। ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଏଠାକାର ପରିବେଶ ସତରେ। ଏଠାରେ ଲେଖାଯାଇଛି, ଓଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମଃ। ଆମେ ବି ବସିଲୁ 5ରୁ 7 ମିନିଟ୍। ଆଉ ଅଧିକ ସମୟ ରହିବା ପାଇଁ ଇଚ୍ଛା ଅଛି ଯେ, ହେଲେ ଭୋକ ହେଲାଣି ପୁଅକୁ ବି, ତ ସେଥିପାଇଁ ପୂଜା ସାରି ଆମେ ଯାଉଛୁ। ପ୍ରଭୁ ଚନ୍ଦ୍ରଶେଖର ଆପଣମାନଙ୍କ ଉପରେ ସର୍ବଦା କୃପା ଦୃଷ୍ଟି ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ଆପଣମାନେ ସର୍ବଦା ସୁଖୀ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ଓମ୍ ନମଃ ଶିବାୟ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।